ତ ମୁଁ ଆଜି ଯାଇଛି ତତ୍କାଳ ଟିକେଟ୍ କାଟିବା ପାଇଁ। ଚେନ୍ନାଇ ସେଣ୍ଟ୍ରାଲରୁ ଭୁବନେଶ୍ୱରକୁ ମୁଁ ତତ୍କାଳ ଟିକେଟ୍ କାଟିବି। ତ ମୁଁ ପ୍ରଥମ ଥର ପାଇଁ ତତ୍କାଳ ଟିକେଟ୍ କାଟିବା ପାଇଁ ଯାଉଛି। ଆଉ ଏପଟେ ତାମିଲନାଡ଼ୁକୁ ଆସିଛି, ମାନେ ଏବେ ଚେନ୍ନାଇରେ ଅଛି, ଚେନ୍ନାଇ ସେଣ୍ଟ୍ରାଲରେ ଅଛି। ଆଉ ଏପଟେ ତାମିଲ କଥା ବି ମୁଁ ଜାଣିନି, ଭାଷା ବି ଜାଣିନି। ତ ମୁଁ ଏବେ ପହଞ୍ଚି ଯାଇଛି, 4ଟା ଅଧେ ହେଇଯାଇଛି ଏବେ ଟାଇମ୍। ତ ମୋ ପଛରେ ଦେଖନ୍ତୁ, ଏଇଠିକୁ ହିଁ ଆସିବ ତେବେ। ଆଉ ଏଇଟା 8ଟାରେ ଖୋଲିବ। ଆପଣମାନେ ଚେନ୍ନାଇରେ କେଉଁଠି ଅଛନ୍ତି, ତ ଆପଣମାନେ ଯଦି ତତ୍କାଳ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି କହିଲେ ଏଇଠି ଆସିବାକୁ ପଡ଼ିବ। ମାନେ 4ଟା 5ଟା ଭିତରେ ହିଁ ଆସିବାକୁ ପଡ଼ିବ। ତାପରେ ଆସିବ ଗୋଟେ ଆଉ ଗୋଟେ ନାଁ ଗୋଟେ ଲେଖିବାକୁ ପଡ଼ୁଛି, ମାନେ ଏଣ୍ଟ୍ରି କରିବାର। 4 ଘଣ୍ଟା ଜଗିବାକୁ ପଡ଼ିବ। ତତ୍କାଳ ଟିକେଟ୍ କାଟିବା ଜାଗାଟା ଓପନ୍ କରିନାହାନ୍ତି, ତ ଏପଟେ ଓପନ୍ କରିଛନ୍ତି। ମାନେ ଏତେ ଆସିନାହାନ୍ତି। ତ ଏବେ 4ଟା 42 ହେଲାଣି ଟାଇମ୍। ତ ସେପଟେ ଦେଖନ୍ତୁ, ଟାଇମ୍ ହେଇଯାଇଛି 4ଟା 42। ତାପରେ ଏପଟେ ଲୋକମାନେ ଦେଖନ୍ତୁ କେମିତି ଟିକେଟ୍ କାଟୁଛନ୍ତି ସେପଟେ। ଏପଟେ ପୁରା ଟିକେଟ୍ କାଉଣ୍ଟର, ସେଠି ଲେଖା ହେଇଛି 1 2 5 6 7 8 ଏମିତି। ଆଉ କେତେଟା ଦୁଇଟା ହିଁ ଟିକେଟ୍ କାଉଣ୍ଟର ଏବେ ଓପନ୍ କରିଛନ୍ତି। ଆପଣ ଆସିବେ, ଟିକେଟ୍ କାଟିବେ। ତ ଲୋକମାନେ କେତେ ଆସିଛନ୍ତି ତ ଦେଖନ୍ତୁ କେତେ। ଆଉ ଏପଟେ ପୁରା ଗାଡ଼ି ଯାକ ପୁରା କେତେ ଅଛି ଦେଖନ୍ତୁ, କେତେ ଗାଡ଼ି, ମାନେ ଏତେ ଗାଡ଼ି ଯେ ଲୋକଙ୍କର ଏତେ ଭିଡ଼ ହେଇଛି ପୁରା। ଏବେ ଟାଇମ୍ ହେଇଯାଇଛି 4ଟା 42, ହେଲେ ବି ଲୋକ ଏତେ ଭିଡ଼ ହେଇଛନ୍ତି। ଆଉ ପରେ ସକାଳ ହେବ ଗଲେ ଲୋକମାନେ ଏମିତି ଆସିବେ ଯେ। ତ ସାଙ୍ଗମାନେ, ସେ କନ୍ଧମାଳ ବ୍ଲଗ୍ରେ ପୁଣି ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଟ୍ରେନ୍ର ନମ୍ବର ଏବଂ ଟ୍ରେନ୍ର ନାଁ ଲେଖିବେ, ଆଉ ତାରିଖ ଲେଖିବେ, କେତେ ତାରିଖରେ ଆପଣ ଯିବା ପାଇଁ ଚାହୁଁଛନ୍ତି ଏବଂ କ୍ଲାସ୍ ଲେଖିବେ। ଥାର୍ଡ଼ କ୍ଲାସ୍ରେ ଯିବା ପାଇଁ ଚାହୁଁଛନ୍ତି ନା ସ୍ଲିପର୍ରେ ଯିବା ପାଇଁ ଚାହୁଁଛନ୍ତି ଆଉ ଲେଖିବେ। ଆଉ କେଉଁ ଜାଗାରୁ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ଆପଣ ଲେଖିବେ। ମୋବାଇଲ୍ ନମ୍ବର ଲେଖିବେ ଏବଂ ନାଁ ଲେଖିବେ। ତାଙ୍କ କେତେ ଜଣ ଯିବା ପାଇଁ ଚାହୁଁଛନ୍ତି ତାଙ୍କର ନାଁ ଲେଖିବେ, ତାଙ୍କ ବୟସ ଲେଖିବେ ଏବଂ ଫିମେଲ୍ ୟା ମେଲ୍ ସିଲେକ୍ଟ କରିବେ। ଆଉ ଫର୍ମ ଫିଲ୍ଅପ୍ କରିକି ଆପଣ ଟିକେଟ୍ କାଉଣ୍ଟରରେ ଆପଣଙ୍କ ଫର୍ମ ଦେଇକି ଟିକେଟ୍ ଆପଣ କାଟିପାରିବେ। ତ ଏଇଟା 20, ଏଇଟା 20 ଲେଖା ହେଇଛି, ଏଇଟା 2, ସେ 2 ନମ୍ବରରେ ଅଛି ମୋର। ଏଇଟା ସବୁ ଫର୍ମ ସବୁ ମୁଁ ଫିଲ୍ଅପ୍ କରିଦେଇଛି। ଆଉ ଏବେ ଟାଇମ୍ ଦେଇଛନ୍ତି 9ଟା 50, ଆଉ 10ଟା କହିଲେ ମଧ୍ୟ ଚଳେ। ଫାଇନାଲି ଟିକେଟ୍ କାଟି ସାରିଲି। ତିନି ଜଣଙ୍କର ଟିକେଟ୍ର ଦାମ ହେଲା 5940 ଟଙ୍କା। ଗାଡ଼ି ସବୁ କେତେ ପାଖରେ ନେଇଯାଉଥିଲା ଦେଖନ୍ତୁ, ସେ ଗାଡ଼ି ପୁରା କେତେ ପାଖରେ ନେଇଗଲା। ଆଉ ଗୋଟେ ଯେ କେତେ ଲୋକ ଆସିଲେ, ଟ୍ରେନ୍ ଗୋଟେ ଆସିବାକୁ ଲୋକ ପୁରା ଘନ ଘନ, ଶହେ ଶହେରେ ଲୋକମାନେ, ଭୟଙ୍କର ଲୋକମାନେ ଆସିଲେ ଦେଖନ୍ତୁ।
தேவா.
ஆமா.
ஹாய் ப்ரோ, வணக்கம் சென்னை.
வணக்கம்.
ஸோ நாங்களே சிக்கோயா, அதோ இவன் ஒரு பொட்டை.
ஸோ
எல்லாரும் சென்னைக்கு வாங்க, மெரினாவை சுத்தி பாருங்க. வணக்கம் சென்னை, நந்தனம் கல்லூரி மாணவன் பேசுகிறேன்.
ஸோ வர போலாம்.
வாங்க வாங்க, எல்லாம் பார்க்கலாம். சேனல் பேர் என்ன பாய்?
எஸ்கே କନ୍ଧମାଳ ବ୍ଲଗ୍ସ।
புரியல.
ଏସ୍କେ କନ୍ଧମାଳ ବ୍ଲଗ୍ସ।
எஸ்கே குந்தமலாவா?
କନ୍ଧମାଳ ବ୍ଲଗ୍ସ। ஆமா.
மாப்பிள்ள போடு மாப்பிள்ள.
ଓଡ଼ିଶା, ଓଡ଼ିଶା।
எஸ்கே குந்தமலா விளாக்ஸ் எல்லாரும் ஃபாலோ பண்ணுங்க, சப்ஸ்கிரைப் பண்ணுங்க, பெல் ஐக்கான் கிளிக் பண்ணுங்க।
ହଁ, ତ ସାଙ୍ଗମାନେ, ଦେଖନ୍ତୁ, ଟାଇମ୍ ହେଇଗଲାଣି ଘଣ୍ଟେ 2ଟା ସବୁ ହେଇଯିବଣି, ଟ୍ରେନ୍ ଏତେ ପର୍ଯ୍ୟନ୍ତ ଆସିନି। ଆଉ ସେଇଠି ଦେଖାଉଥିଲା ଯେ 10ଟାରେ ଆସିବ ବୋଲି ଦେଖାଉଥିଲା, ଏବେ ଟ୍ରେନ୍ ମଧ୍ୟ ଆସିନି। ପୁରା ଜଗି ଜଗି ପୁରା ଏପଟେ ପୁରା ଗରମ ବହୁତ ହେଉଛି, ପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଲୋକମାନେ ପୁରା ଏତେ ଭିଡ଼ ହେଇଛନ୍ତି, ଜଗି ଜଗି ପୁରା 3 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି, ଏତେ ପର୍ଯ୍ୟନ୍ତ ଆସିନି ମଧ୍ୟ ଟ୍ରେନ୍। ପୁରା ଲୋକମାନେ ପୁରା ଜଗି ଜଗି ପୁରା ବହୁତ ବିରକ୍ତ ହେଇଗଲେଣି। ତ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି କେତେ ଲୋକ ଏଠି ଭିଡ଼ ଅଛନ୍ତି। ସାଙ୍ଗମାନେ, କେତେ ଭିଡ଼ ହେଇଛି ଦେଖନ୍ତୁ, ଲୋକମାନେ ସିଆଡ଼େ ମଧ୍ୟ କେତେ ଭିଡ଼ ହେଇଛି, ଇଆଡ଼େ ଦେଖନ୍ତୁ କେତେ। ଆଉ ସେପଟେ ଲୋକମାନେ ପୁରା ବସିଛନ୍ତି, ଆଉ ଟ୍ରେନ୍ ପୁରା ଜଗି ଜଗି ପୁରା ଏଠି ଲୋକମାନେ ବସିଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି। ଖାଲି ଟ୍ରେନ୍ ଖାଲି ଆସିଲେ ଲୋକମାନେ ଟ୍ରେନ୍ରେ ବସିବେ ଆଉ ପଳେଇବେ। ତ ସାଙ୍ଗମାନେ, ଫାଇନାଲି ଆମର ଟ୍ରେନ୍ ଆସିଯାଉଛି। ଆଉ ଟାଇମ୍ ହେଲା ହେଇଗଲାଣି ଘଣ୍ଟା 45, 2ଟା ପାଖାପାଖି ହେଇଗଲାଣି। ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖ। ଆଉ ଦେଖନ୍ତୁ, ଏଇଟା ହିଁ ଟ୍ରେନ୍। ଲୋକମାନେ ପୁରା କେତେ ଆସିଛନ୍ତି ଦେଖନ୍ତୁ, ପୁରା ମୋ ପଛରେ ପଛରେ ଦେଖନ୍ତୁ, ପୁରା ଲୋକ ପୁରା ଭୟଙ୍କର କେତେ ଓହ୍ଲାଉଛନ୍ତି ଦେଖନ୍ତୁ, ଦେଖିପାରୁଥିବେ ଦେଖନ୍ତୁ। ବର୍ତ୍ତମାନ ଟ୍ରେନରେ ବସି ଯାଇଛୁ, ତ ଚାଲ ଯିବା। ଟ୍ରେନରେ ବସିକି ଯାଉଛି, ବସିକି ମାନେ ଠିଆ ହେଇଛି ବାହାରେ। ତ ଦେଖନ୍ତୁ, ଟ୍ରେନ୍ ଯାଉଛି, ମାତ୍ରାଟା ଠିଆ ହେଇଛି, କେତେ ମଜା ଲାଗୁଛି। ଆଉ ପବନ ଆସୁଛି, ଦେଖନ୍ତୁ ମୋର ଚୁଟି କେମିତି ଉଡ଼ୁଛି, ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ସେପଟେ ଗୋଟେ ଟ୍ରେନ୍ ଯାଉଛି, କେତେ ସ୍ପିଡ଼ରେ ଯାଉଛି। ତ ସାଙ୍ଗମାନେ, ଆଉ ଆପଣ ଯଦି ଟ୍ରେନରେ କୁଆଡ଼େ ଗୋଟେ ଯାଉଛନ୍ତି, ମନେକର କୁଆଡ଼େ ବି ଯାଉଛନ୍ତି ଗଲେ ଏଠି କବାଟରେ ଯାଆନ୍ତୁ, କବାଟ ପାଖରେ ଠିଆ ହେବେ, କେତେ ବହୁତ ମଜା ଲାଗିବ। ଏମିତି ଆଉ ମୋ ପଛରେ ଏମିତି ହିଁ ଦେଖାଯାଉଛି। ଆଉ ଏଇଟା କେଉଁଠି ପହଞ୍ଚିଛି ଆମେ ତ ଜାଣିନି, ମୁଁ ତ ଜାଣିନି କି ଏଇଟା କେଉଁ ଜାଗାଟା, କିନ୍ତୁ ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ, ସେପଟେ ଗାଈ ଗୋରୁ ମଧ୍ୟ ଅଛନ୍ତି। ତ ପାଣି କେତେ ମଇଳା ହେଇଛି, ଆଉ ପାଣି ପୁରା ଶୁଖି ଯାଇଛି ଏପଟେ। ତ ଇଏ କ'ଣ କହିବେ, ଆଉ ବର୍ଷା ତ ହେଉନି, ଆଉ ସେଥିପାଇଁ ପାଣି ପୁରା ଶୁଖି ଯାଇଛି। ତ ସେପଟେ ପଛପଟେ ଦେଖନ୍ତୁ, ସେପଟେ ଦେଖାଗଲାନି ଭଲସେ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ପୁରା ପାଣି ଟପକ ଟପକ ଯାଉଛି ଗୋଟେ ପାଣି। ଆଉ ଏପଟେ ଦର୍ପଣ ଅଛି, ଆଉ ସେପଟେ ମୁଁ ମଧ୍ୟ ଦେଖାଯାଉଛି, ସେ ଦର୍ପଣ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ କାଚରା ଅଟେ। ଏପଟେ ଦେଖନ୍ତୁ, ସେପଟେ ଡବା ସବୁ ଅଛି। ଏପଟେ ମଧ୍ୟ ଯାଇକି ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଏପଟେ ଏମିତି ଆଉ ପନିପରିବା ମାନେ ସେଇଟା ଏଲାଉ କରୁନଥିବେ ମୋତେ, ସେ ଯିବି ଗଲେ ଗାଡ଼ି କରିବା ମଧ୍ୟ। ଲାଟ୍ରିନ୍ ବାଥରୁମ୍ ସବୁ ଦେଖେଇଦେବ ଟିକେ। ତ ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍, ଆଉ ଏଇଟା ହେଉଛି ଲାଟ୍ରିନ୍। ଆଉ ଲାଟ୍ରିନ୍ ଟିକେ ଭଲ ଅଛି ଏବେ, ଏପଟେ ଟିକେ ଭଲ ଅଛି ଲାଟ୍ରିନ୍। ତ ସାଙ୍ଗମାନେ, ଏବେ ସକାଳ ହେଇଯାଇଛି, 7ଟା ଅଧେ ହେଇଗଲାଣି। ତ ଦେଖେ କ'ଣ ଦେଖନ୍ତୁ, ସେପଟେ ଆମ ବାପା ବସିଛନ୍ତି, ଆଉ ଆମ ପଟେ ଦିଦି ପୁରା ସଜେଇ ହେଉଛି। ଆଉ ସକାଳେ ନ ଗାଧେଇକି ଏମିତି ସଜେଇଲେ ହବ? ଦେଖେ, କ୍ରିମ୍ ଫ୍ରିମ୍ ମାଖୁଛି, କ'ଣ କହିବ? ହଁ, କ'ଣ ଦେଖେଇବୁନି? ଯଦି ଦେଖେଇବା ହେଲେ ସିନା ଭଲ ହବ। ଆମେ ତିନି ଜଣ ଯାଉଛୁ, ଏଡ଼େ 8 କି 8 ଅଧେ ହେଇଯିବ ବ୍ରହ୍ମପୁର ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ, ସେପଟେ ଚା କଫି କ'ଣ ବିକି ଆଉଛନ୍ତି ଆଉ।
ତ ଆମେ ଏବେ ପହଞ୍ଚି ଯାଇଛୁ, ବାଲୁଗାଁ କ୍ରସ୍ କଲୁଣି। ଆଉ ବାଲୁଗାଁ କ୍ରସ୍ କରିକି ଏବେ ଆସିବ ଖୋର୍ଦ୍ଧା ରୋଡ଼। ଆଉ ଖୋର୍ଦ୍ଧା ରୋଡ଼ ପରେ ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏଠି ଆମେ ଏବେ ଅଛୁ ଏବେ 6 ନମ୍ବର ପ୍ଲାଟଫର୍ମରେ, ଘର ଉପରେ ହିଁ ଅଛୁ। ତ ଦେଖନ୍ତୁ କେତେ ବଡ଼, ମାନେ ରେଷ୍ଟ କରିବା ପାଇଁ କେତେ ବଡ଼ ଜାଗା ବନେଇଛନ୍ତି। ଦେଖନ୍ତୁ ଲୋକମାନେ, ମୋ ଚାରିପଟେ ପୁରା ଲୋକ ହିଁ ଲୋକ ଅଛନ୍ତି। ତ ଏବେ ଯିବୁ, ଆମ ସାଙ୍ଗ ଆଣି ଆସିବ, ତାଙ୍କ ରୁମ୍ରେ ରହିବୁ। ଆଉ ପରେ ରାତିରେ ଯିବୁ। ଆଉ 6 ନମ୍ବର ପ୍ଲାଟଫର୍ମ। ତ ଦେଖନ୍ତୁ ଏଠି ଯାଉଛନ୍ତି, ଏଇଟା ହେଉଛି 6 ନମ୍ବର ପ୍ଲାଟଫର୍ମ। ତାହେଲେ ଯିବା, ଆସେ ଆସେ, ଆମେ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ଏପଟେ ପିଇବା ପାଣି। ତ ଏମିତି ଆମେ ଏବେ ଯିବୁ। ତ ଚାଲ ଯିବା। ତ ସାଙ୍ଗମାନେ ଦେଖ, କେତେ ଆମ ଦିଦିର ବଡ଼ ବ୍ୟାଗ୍ ବୋହିକି ଯାଉଛି ମୁଁ। ପୁରା ବହୁତ ହସ ଲାଗୁଛି। କେତେ କ'ଣ କ'ଣ ଏଠି ଧରିଛି ଯେ, ଆଉ ମୁଁ ଏଠୁ ଗୋଟେ ବି ସାମାନ ନ ନେଇକି ଯାଇଥିଲି ତା ରୁମକୁ। ପୁରା ମୋତେ ପୁରା କେତେ ଧରେଇଛି, ଦେଖ କେତେ ବଡ଼ ଲଗେଜ ମୁଁ ଧରିଛି ପୁରା। କେତେ ଭୟଙ୍କର, ପାଖାପାଖି 10 କେଜି ହେଉଛି। ଆଉ ବୋହିକି ପୁରା ଏଇଟା ସିଡ଼ିଟାକ ଚଢ଼ୁଛି ଯେ ବହୁତ ପୁରା ଧୁଇଁ ସୁଇଁ ହେଇଗଲେଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।